ଛତିଶଗଡ଼ରେ ସିବିଆଇକୁ ମନା। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପରେ ଛତିଶଗଡ଼ରେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ କୌଣସି ନୂଆ ମାମଲା ରୁଜୁ କରିପାରିବେନି ବା ତଦନ୍ତ କରିପାରିବନି ଏହି ଜାତୀୟ ତଦନ୍ତକାରୀ ସଂସ୍ଥା। ଏନେଇ ସିବିଆଇକୁ ଦିଆଯାଇଥିବା ସ୍ୱତନ୍ତ୍ର ଅନୁମତିକୁ ପ୍ରତ୍ୟାହୃତ କରିନେଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ର କଂଗ୍ରେସ ଶାସିତ ଭୂପେଶ ବାଘେଲ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ କାର୍ମିକ ବିଭାଗକୁ ଏନେଇ ଚିଠି ଲେଖି ଜଣାଇ ଦେଇଛନ୍ତି। ଗତକାଲି ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇବା ପରେ ପରେ ଏହି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ତେବେ ସୁରକ୍ଷା ପ୍ରସଙ୍ଗ ସହ ଜଡ଼ିତ କୌଣସି ମାମଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ଯାଞ୍ଚ କରିପାରିବ। 2018ରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ସିବିଆଇ ଯାଞ୍ଚ ପାଇଁ ଦିଆଯାଇଥିବା ସ୍ୱତନ୍ତ୍ର ଅନୁମତିକୁ ପ୍ରତ୍ୟାହୃତ କରିନେଇଥିଲେ ସେଠାକାର ସରକାର। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପଶ୍ଚିମବଙ୍ଗ, ଆନ୍ଧ୍ର ପରେ ବର୍ତ୍ତମାନ ସମୟରେ ଛତିଶଗଡ଼ ଯେଉଁ ନିଷ୍ପତ୍ତି ନେଇଛି, ସିବିଆଇକୁ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ କୌଣସି ତଦନ୍ତ କରିବାକୁ ଦିଆଯିବ ନାହିଁ, ତ ଏନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବୋଲି ମୁଁ କହିବି। ଡିଏସ୍ପି ଆକ୍ଟ ଅନୁସାରେ, Delhi Special Police Establishment 1946 ଅନୁସାରେ ସିବିଆଇର ଯୋଉ କ୍ଷମତା, ଯୋଉ ଇନଭେଷ୍ଟିଗେସନର, ସେଇଟା ସେଇ ଆକ୍ଟରୁ ଆସିଥାଏ, କିନ୍ତୁ ରାଜ୍ୟମାନଙ୍କର କନସେଣ୍ଟ ନେଇକରି କରାଯାଇଥାଏ। ଆପଣ ଜାଣନ୍ତି, ଇନଭେଷ୍ଟିଗେସନ ହେଉଛି ଗୋଟେ ପୋଲିସ ସବଜେକ୍ଟ, ଯୋଉଟାକି ଷ୍ଟେଟ୍ ଲିଷ୍ଟରେ ଅଛି, ଯୋଉଟାକି କନକରେଣ୍ଟ ଲିଷ୍ଟରେ ନାହିଁ ବା ସେ ଆମର ସେଣ୍ଟ୍ରାଲ ଲିଷ୍ଟରେ ନାହିଁ। ସେହି ପରିପ୍ରେକ୍ଷୀରେ ରାଜ୍ୟମାନଙ୍କର ଅନୁମତି ଦରକାର ଇନଭେଷ୍ଟିଗେସନ ପାଇଁ ଏବଂ ତାର ଯୋଡ଼ିଏ ବାଟ ହେଲା। ଗୋଟିଏ ହେଉଛି କେନ୍ଦ୍ର ସରକାର ଯଦି କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ହେଇପାରିବ, ବା ଯୋଉଗୁଡ଼ିକ ଅଛି ଧରନ୍ତୁ ରେଲୱେ ବା ଯୋଉଟାକ ଅଛନ୍ତି ଇଣ୍ଟର ଷ୍ଟେଟ୍ ମ୍ୟାଟର, ସେଇଟା ବି ସିବିଆଇ କରିପାରିବ। ତା ଛଡ଼ା ଅନ୍ୟ ରାଜ୍ୟରେ ଯଦି କେସ୍ ରେଜିଷ୍ଟ୍ରେସନ ହେଇଥିବ, ମୁଁ ଭାବୁଛି ଏଇ ଯୋଉ ଛତିଶଗଡ଼ ନିଷ୍ପତ୍ତି ନେଲେ ସେଇଟା କିଛି ତାକୁ ପ୍ରଭାବିତ କରିବନି। ସେମାନେ ଛତିଶଗଡ଼ରେ ବି ଇନଭେଷ୍ଟିଗେସନ କରିପାରିବେ। କେବଳ ଛତିଶଗଡ଼ରେ କେସ୍ ରେଜିଷ୍ଟ୍ରେସନ ହେଇପାରିବନି। ଯାହା ଏଇ ନିଷ୍ପତ୍ତି ଯୋଉ ନେଲେ, ଛତିଶଗଡ଼ରେ କେସ୍ ରେଜିଷ୍ଟ୍ରେସନ ହେଇପାରିବନି। କିନ୍ତୁ ଭବିଷ୍ୟତରେ ଯଦି ଅନ୍ୟ ବହୁତ ଷ୍ଟେଟ୍ କରନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ବାଧ୍ୟ ହେବେ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଏବଂ ସେଥିରେ ଗୋଟେ ବ୍ୟବସ୍ଥା ରଖିବେ ଯେ କି କେନ୍ଦ୍ର ଏପରି ନିଷ୍ପତ୍ତି ନେଇପାରିବ। ଭବିଷ୍ୟତ ସେଟା କହିବ। ବର୍ତ୍ତମାନ ଯାହା କରାଯାଇଛି ସେଇଟା I think ସେଟା ଠିକ ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।